ବହୁତ ବଡ଼ ସ୍ୱପ୍ନ ଥିଲା ଯେ ବଡ଼ ହସ୍ପିଟାଲଟେ କର୍ମା ଏବଂ ଆମର୍ ଏରିଆ ଲୋକମାନେ ସହଜରେ ଚିକିତ୍ସାର ସୁବିଧା ପାଇପାରିବେ। ତ ଏଇ ଉଦ୍ଦେଶ୍ୟ ନେଇକରି ବହୁତ ବର୍ଷ ଧରିକି ଚାଲିଥିଲା। ବର୍ତ୍ତମାନ ଆମର ପାଖେ ଏକ୍ସପର୍ଟ ଡାକ୍ତରମାନେ ଯୋଡ଼ି ହେଇଛନ୍ ଏବଂ ଉନ୍ନତମାନର ଚିକିତ୍ସା ଅଳ୍ପ ଦାମରେ ଦିଆହେବା।
ସୁବର୍ଣ୍ଣପୁର ଜିଲ୍ଲା ସମେତ ପଶ୍ଚିମଓଡିଶା ଲୋକଙ୍କୁ ଉନ୍ନତ ଧରଣର ଚିକିତ୍ସା ସେବା ଯୋଗାଇବା ଲକ୍ଷ୍ୟରେ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଧର୍ମଶାଳା ମହାନଦୀ କୂଳରେ ନିର୍ମିତ କପିଳେଶ୍ୱର ଚାରିଟେବଲ ହସ୍ପିଟାଲ ଆଜି ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଅଞ୍ଚଳବାସୀଙ୍କ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରୀ ଦଳ ସମର୍ପିତ ସେବା ଯୋଗାଇ ଦେବା ସହିତ ପ୍ରତିବଦ୍ଧ ରହିଛନ୍ତି ସେବାରେ। ଡାକ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର, ଡାକ୍ତର ବେଣୁଧର ପାଣ୍ଡେ, ଡାକ୍ତର ପ୍ରକାଶ ଦଣ୍ଡସେନା, ଡାକ୍ତର ସ୍ୱପ୍ନେଶ୍ୱର ବେହେରା, ଡାକ୍ତର ରବୀନ୍ଦ୍ର ପ୍ରଧାନ ଓ ଡାକ୍ତର ରବିନାରାୟଣ ତ୍ରିପାଠୀଙ୍କ ପରି ଅଭିଜ୍ଞ ଡାକ୍ତରଙ୍କୁ ନେଇ ଉଭୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ଯୋଗାଇ ଦିଆଯିବ। କାଳଜୟୀ ସୃଷ୍ଟି ସଲାବୁଢ଼ାର ଲେଖକ ଓ ସମାଜସେବୀ କପିଳେଶ୍ୱର ମହାପାତ୍ରଙ୍କ ସ୍ୱପ୍ନର ଚିକିତ୍ସାଳୟ ଆଜି ଉଦ୍ଘାଟିତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ହସ୍ପିଟାଲରେ ସାଧାରଣ ଲାପ୍ରୋସ୍କୋପି ସହିତ ଶଲ୍ୟ, ସ୍ତ୍ରୀରୋଗ ଓ ପ୍ରସୂତି, ଭେଷଜ, ଅସ୍ଥିଶଲ୍ୟ ଓ ପାଥୋଲୋଜି ପରି ବିଭିନ୍ନ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ସେବା ଉପଲବ୍ଧ କରାଯିବ। ପ୍ରାଥମିକ ସ୍ତରରେ 10ଟି ସ୍ୱତନ୍ତ୍ର ଶଯ୍ୟା ରହିଥିବା ବେଳେ ଗୋଟିଏ ପ୍ରସୂତି କକ୍ଷ ସହିତ ଏକ ଅସ୍ତ୍ରୋପଚାର କକ୍ଷ ଓ ସମସ୍ତ ନିଦାନ ପାଇଁ ଏକ ପରୀକ୍ଷାଗାର ରହିଛି। ଆଜିର ଦିନରେ ଲାଭାର୍ଥୀଙ୍କୁ ଉନ୍ନତ ଧରଣର ଚିକିତ୍ସା ସେବା ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ କରାଯିବ ବୋଲି ଚେତନା ଟ୍ରଷ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଟ୍ରଷ୍ଟର ବରିଷ୍ଠ ସଦସ୍ୟ ତଥା ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ପ୍ରକାଶ କରିଛନ୍ତି। ଏହା ସହିତ ସାଧାରଣ ଲୋକଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି।
ନିଆରା କାର୍ଯ୍ୟକ୍ରମ, ଉତ୍ତମ ମାନର ଚିକିତ୍ସାର ସୁଯୋଗ ଯୋଗାଇ ଦେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଚାରିଟେବଲ ଟ୍ରଷ୍ଟର ସମସ୍ତ ଯେଉଁମାନେ ଅଛନ୍ତି ଏଥିରେ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ, ଏ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଉତ୍ତମ ମାନର ଚିକିତ୍ସାର ଯେଉଁ ସମସ୍ୟା ହେଉଥିଲା, ସେ ସମସ୍ୟାର ସମାଧାନ ୟା ପାଇଁ ହେଇପାରିବ। ନିଶ୍ଚିତ ଭାବରେ ଅତି ଉନ୍ନତ ଧରଣର ଚିକିତ୍ସା ଏଠି ପାଇପାରିବେ ଲୋକ ଯେଉଁ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି। ତେଣୁ ଇଏ ନିହାତି ଆବଶ୍ୟକତା ଥିଲା, ସେ ଆବଶ୍ୟକତାକୁ ଆଜି ଯେଉଁମାନେ ପୂରଣ କରିଛନ୍ତି।
କପିଳେଶ୍ୱର ଚାରିଟେବଲ ଟ୍ରଷ୍ଟର ହସ୍ପିଟାଲର ଇନାଗୁରେସନ୍ ହେଇଛେ, ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର ବିଷୟ। ଏଇଟା ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା ସୁବର୍ଣ୍ଣପୁରର ହେଲ୍ଥ ଡିପାର୍ଟମେଣ୍ଟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ବାହାରେ ଆମର ଏରିଆର ଯେନ୍ ଲୋକମାନେ ତାନେ ରୋଗୀମାନେ ଅଛନ୍, ସେମାନେ ନିଶ୍ଚିତ ଭାବରେ ସୁବିଧା ପାଇବେ। ଏବଂ ଯେହେତୁ ଏଇଟା ଗୋଟେ ଚାରିଟେବଲ ଅର୍ଗାନାଇଜେସନ୍ ଆଉ ଯାହାଙ୍କର ଉଦ୍ଦେଶ୍ୟରେ କରାହେଇଛେ, ବୋଧେ ସେ ଉଦ୍ଦେଶ୍ୟ ଅନ୍ୟମାନେ ମଧ୍ୟ ସେମାନେ ଅନୁପ୍ରାଣିତ ହେବେ, ଇ ଆଶା ରଖାଯାଉଛେ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।